Hello friends, welcome back to Rinki Academy channel. Friends, ଆଜିର ଭିଡ଼ିଓରେ ନା ଆମେ ଆନୁଆଲ୍ ଏକ୍ଜାମିନେସନ୍ ଆଜି ହେଲା ଫ୍ରେଣ୍ଡସ୍, ତାର ଆଜି ଆମେ FLO objective question answer discussion କରିବା ଫ୍ରେଣ୍ଡସ୍, 1 ଟୁ ନେଇକରି 50 ପର୍ଯ୍ୟନ୍ତ। ଓକେ, ମୋ ପାଖରେ ସେଟ୍ ବିଟି ରହିଲା। ଠିକ୍ ଅଛି, ଡେରି କରିବାନି, କ୍ୱେଶ୍ଚିନ୍ କିପରି ଆସିଥିଲା ଆମେ ଦେଖିବା। ଓକେ, ଆଉ ତା ପୁରା କରେକ୍ଟ ଆନ୍ସର୍ ଆମେ ଜାଣିବା। ସୋ ଚେକ୍ କରିବେ ଆପଣ କେତେ ମାର୍କ ରଖିଛନ୍ତି ହେଲା, ଆଉ ଯେଉଁଟା ଗଲା ଗଲା, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଠିକ୍ ଅଛି, ସୋ ଟିକେ ଦେଖିଦେବା କ'ଣ ଆସିଥିଲା କ୍ୱେଶ୍ଚିନ୍। ମୋ ପାଖରେ ସେଟ୍ ବି ଅଛି ଫ୍ରେଣ୍ଡସ୍, ହେଲା। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଥିଲା। ଦେଖ, ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଥାଏ? ସନ୍ଧି, ସମାସ, କୃଦନ୍ତ, ଉପସର୍ଗ। କେଉଁଟା ହେଇଯିବ ଫ୍ରେଣ୍ଡସ୍? ଅପସନ୍ ସି ହେଇଯିବ, କୃଦନ୍ତ ହେଇଯିବ, ହେଲା, ଅପସନ୍ ଡି ହେବନି। ନେକ୍ସଟ କ'ଣ ଦେଲା? କେଉଁ ଶବ୍ଦ ରୂପରେ ର ପରେ ରୁ ପରେ ଣ ହୋଇନାହିଁ? କ'ଣ ହେଇଯିବ ସେଇଟା? କୃଷ୍ଣ ହେଇଯିବ, ଅପସନ୍ ଏ ହେଇଯିବ, ହେଲା। ତାପରେ ନମ୍ବର 3 ଦେଖିବା କ'ଣ ଆସିଲା। ଓଡ଼ିଶାର ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? କ'ଣ ହେଇଯିବ ଫ୍ରେଣ୍ଡସ୍? ବିବେକୀ ହେଇଯିବ, ଅପସନ୍ ଡି ହେଇଯିବ, ହେଲା। ନେକ୍ସଟ ଆମେ ଦେଖିବା, ନେକ୍ସଟ ତୁମର କ'ଣ ଦେଲା? 4 ନମ୍ବର କ୍ୱେଶ୍ଚିନ୍, କାଠୁରିଆ କ'ଣ ଚୋବେଇଲା ପରି ରୁଟି ଦୁଇଟା ଚୋବେଇ ଗଲା? କ'ଣ ହେଇଯିବ ଫ୍ରେଣ୍ଡସ୍? ପାମ୍ପଡ଼ ହେଇଯିବ, ଅପସନ୍ ଏ ହେଇଯିବ, ହେଲା। ଦେନ୍ ଦେଲା, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଅଛି? ହେଲେ ଏଇଟା ହେଇଯିବ ତୁମର କ'ଣ ଫ୍ରେଣ୍ଡସ୍? ବହୁବ୍ରୀହି ହେଇଯିବ, ଅପସନ୍ ଏ ହେଇଯିବ, ହେଲା। ନେକ୍ସଟ ଆମେ ଦେଖିବା, ପଦ ସଂହିତିରେ ଉପମା ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ ବୋଲି କୁହାଯାଏ? ଲୋକବାଣୀ, ତୁଳାତ୍ମକ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। କ'ଣ ହେଇଯିବ କହିଲ? ଅପସନ୍ ବି ହେଇଯିବ। ଆଶା କରେ ଏକ୍ଜାମ୍ ସମସ୍ତଙ୍କର ଭଲ ଯାଇଥିବ। କମେଣ୍ଟରେ ସିଓର ଜଣାନ୍ତୁ ଆପଣ କେତେ ମାର୍କ ରଖିଛନ୍ତି, ହେଲା, ଆନ୍ସର୍ ଚେକ୍ କରନ୍ତୁ। ଓକେ, ନେକ୍ସଟ କ'ଣ ଦେଲା ଦେଖିବା। ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସିଥାଏ? ସମ୍ବନ୍ଧୀ ପଦ ପୂର୍ବରୁ, ଅପସନ୍ ଏ ହେଇଯିବ, ହେଲା। ନେକ୍ସଟ ତୁମର କ'ଣ ଦେଲା? ମିଶ୍ର ବାକ୍ୟ କାହାକୁ କୁହାଯାଏ? ସରଳ ବାକ୍ୟର ସମନ୍ୱିତ ରୂପକୁ, ଯେକୌଣସି, ଏଇଟା ହେଇଯିବ ତୁମର ଅପସନ୍ ବି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ, ଅପସନ୍ ବି ହେଇଯିବ, ହେଲା। ନେକ୍ସଟ ଆମେ ଦେଖିବା କ'ଣ ଦେଲା 9 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକରେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? କ'ଣ ହେଇଯିବ? ମୈତ୍ରୀର ହେଇଯିବ, ଅପସନ୍ ଡି ହେଇଯିବ, ହେଲା। ନେକ୍ସଟ ତମର ଦେଲା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ, ଆତ୍ମସଂଯମ ଥିଲା, ଅପସନ୍ ବି। ଦେନ୍ ନେକ୍ସଟ ଦେଲା, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଥାଏ? କ'ଣ ହେଇଯିବ? ଉଟଜ ଦ୍ୱାରା ହେଇଥାଏ, ଅପସନ୍ ସି ହେଇଯିବ, ହେଲା। ନେକ୍ସଟ ତମର ଆସିଲା, ଆବର ରଡ଼ିଲେ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? କ'ଣ ହେବ? ଅଜାମ୍ବର, ଠିକ୍ ଅଛି, ଅପସନ୍ ସି ହେଇଯିବ। ଦେନ୍ ତମର କ'ଣ ଆସିଲା ଦେଖିଲ, 13 ନମ୍ବର କ'ଣ ଦେଲା? ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ଫ୍ରେଣ୍ଡସ୍, ଏଇଟା ଟିକେ ମୁଁ ଡାଉଟ୍ରେ ଅଛି, ତ ଆପଣ ଜାଣି କେଉଁଟା କରିଛନ୍ତି ଠିକ୍ ସେଇଟା ମୋତେ କମେଣ୍ଟରେ ଜଣାଇବେ, ହେଲା। ମୁଁ ଟିକେ ଡାଉଟ୍ରେ ଅଛି ସନ୍ନ୍ୟାସୀ ହେବନି ବୋଲିକି, ହେବ ନା ହେବନି ବୋଲି। ସୋ ଟିକେ କମେଣ୍ଟରେ ଜଣାନ୍ତୁ 30 ନମ୍ବର ଆନ୍ସର୍ଟା କ'ଣ ହେବ। ଓକେ, ନେକ୍ସଟ ଆମେ ଦେଖିବା 14 କ'ଣ ଦେଲା? ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରେ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ? କ'ଣ ହେଇଯିବ? 1822ରେ, ଠିକ୍ ଅଛି। ନେକ୍ସଟ ହେଲା, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଦେଇଥିଲେ? ନିଶ୍ୱାସ ତ୍ୟାଗ କରିଦେଇଥିଲେ, ହେଲା। ରାଧାନାଥଙ୍କ ଚିଲିକା କାବ୍ୟ ଏକ କ'ଣ ଅଟେ? ଅର୍ଦ୍ଧକାବ୍ୟ, ମହାକାବ୍ୟ, ବ୍ୟଙ୍ଗ୍ୟକାବ୍ୟ, ଖଣ୍ଡକାବ୍ୟ। କ'ଣ ହେଇଯିବ? ଖଣ୍ଡକାବ୍ୟ, ଅପସନ୍ ଡି ହେଇଯିବ, ହେଲା। ବାକ୍ୟ କାହାକୁ ପ୍ରକାଶ କରିଥାଏ? ଶବ୍ଦର ଅର୍ଥକୁ, ପଦ ସଂଯୋଜନାକୁ, ମନର ଭାବକୁ, ରଚନା ଦକ୍ଷତା। କ'ଣ ହେଇଯିବ ଫ୍ରେଣ୍ଡସ୍? ମନର ଭାବନାକୁ, ହେଲା। ନେକ୍ସଟ ତମର ଆସିଲା 18 ନମ୍ବର, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ କାହିଁକି ଅପେକ୍ଷା କରେ? ଏଇଟା କ'ଣ ହେଇଯିବ ତମର? ଅର୍ଥବୋଧକତା ପାଇଁ, ଅପସନ୍ ଡି ହେଇଯିବ, ହେଲା। ନେକ୍ସଟ ଆମେ 19 ନମ୍ବର ଦେଖିବା କ'ଣ ଆସିଥିଲା। 19 ନମ୍ବର କ'ଣ ଦେଲା? ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଥାଏ? କୁହେଳି। କ'ଣ ହେଇଯିବ? କୁହେଳି। ଓକେ, ନେକ୍ସଟ ଦେଲା, କେଉଁ ନାରୀଙ୍କ ପଦ ତୁମ ପାଠ୍ୟ ଭାବରେ ରହିଅଛି? କ'ଣ ହେଇଯିବ? ବିଦ୍ୟୁତ ପ୍ରଭା ଦେବୀ, ଅପସନ୍ ଡି ହେଇଯିବ, ହେଲା। ଦେନ୍ କିଣା ଯାଇଥିବା କାଠର ନାମ କ'ଣ ଥିଲା? ଧ କାଠ, ଠିକ୍ ଅଛି। ଓକେ, ନେକ୍ସଟ ଆମେ ଦେଖିବା, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? କ'ଣ ହେଇଯିବ? ନାଳନ୍ଦା। ପ୍ରାକ୍ଟିସ୍ ସେଟ୍ରେ ମୁଁ ଛାଡ଼ିଥିଲି ଫ୍ରେଣ୍ଡ, ସେଇ ଭିତରୁ କେତେଟି କୋଶ୍ଚିନ୍ ଆସିଛି, ହେଲା। ନେକ୍ସଟ ଦେଖିବା, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? କ'ଣ ହେବ? ଗୀତାମୃତକୁ, ଅପସନ୍ ଏ ହେଇଯିବ, ହେଲା। ତାପରେ ନେକ୍ସଟ ଆସିଲା, ମଙ୍ଗଳେ ଆଇଲା ଉଷା ପଦ କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀ, ଅପସନ୍ ବି ହେଇଯିବ। ଓକେ, ନେକ୍ସଟ ତମର ଦେଲା, ମନୋରଞ୍ଜନ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ସଙ୍ଗୀତ ନାଟକ ଏକାଡେମୀରେ, ଅପସନ୍ ସି ହେଇଯିବ। ନେକ୍ସଟ ତମର ଦେଲା, କେତେଟି ଦୃଶ୍ୟରେ କୋଣାର୍କ ଏକାଙ୍କିକାରେ ବିଭକ୍ତ ହୋଇଛି? କେତେଟି ହେଇଯିବ? 4, 3, 5, 6। କ'ଣ ହେଇଯିବ?
6 ହେଇଯିବ। ଓକେ, ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରକାଶ କରିଥିଲେ? ଗାନ୍ଧିଜୀ ହେଇଯିବ, ଅପସନ୍ ଏ ହେଇଯିବ। ଦେନ୍ ଆସିଲା, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? କ'ଣ କୁହାଯାଏ? ଦେଶଭକ୍ତି କୁହାଯାଇପାରିବ ନାହିଁ। ଠିକ୍ ଅଛି। ନେକ୍ସଟ ଆସିଲା, କାନ୍ତ କବିଙ୍କ କୁଳଦେବତା କିଏ? କାନ୍ତ କବିଙ୍କ କୁଳଦେବତା କିଏ ଥିଲେ? ଗୋପୀନାଥ, ଅପସନ୍ ବି ହେଇଯିବ। ହେଲା, ନେକ୍ସଟ ଆମେ ଦେଖିବା କ'ଣ ଦେଲା। ବଙ୍ଗଳାଶ୍ରୀ ଛାନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କ'ଣ ହେଇଯିବ? ଷଷ୍ଠ, ଏକାଦଶ, ଦ୍ୱାଦଶ, ଅଷ୍ଟାଦଶ। କ'ଣ ହେଇଯିବ? ଏକାଦଶ ହେଇଯିବ। ହେଲା, ନେକ୍ସଟ ତୁମର ଦେଲା, ସୁଭଦ୍ର ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ ଥିଲେ, ଅପସନ୍ ବି ହେଇଯିବ। ଠିକ୍ ଅଛି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦ ରୂପ? ଦିବାରାତ୍ର। ଆମେ ଭିଡ଼ିଓଟି ଲେନ୍ଦି କରିବାନି, ଠିକ୍ ଅଛି, ଜଷ୍ଟ ଖାଲି ଆମେ ଆନ୍ସର୍ ଦେଖିଦେବା। ଓକେ, ଟିକେ ସ୍ପିଡ଼ଲି କରିବା। ନେକ୍ସଟ ତୁମର କ'ଣ ଆସିଲା? କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? କ'ଣ ହେଇଯିବ? ଶିକ୍ଷିତ, ଅପସନ୍ ବି ହେଇଯିବ। କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରିଛି ବାହା କ'ଣ ଭାର ବହନ କରି ପୂଜା ହୋଇଛନ୍ତି? ଏଇଟା ହେଇଯିବ ତୁମର ଅପସନ୍ ବି, ଆଟଲାସ୍ ହେଇଯିବ। ହେଲା, ନେକ୍ସଟ 35 ଦେଲା, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ବନଭୂମି। ଠିକ୍ ଅଛି। ନେକ୍ସଟ ତୁମର କ'ଣ ଦେଲା ଦେଖିଲ, 36 ନମ୍ବର, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ଏଇଟା କ'ଣ ହେଇଯିବ? ଏଇସो ହେଇଯିବ। ଠିକ୍ ଅଛି, ମୂର୍ଦ୍ଧନ୍ୟ ହେଇଯିବ। ଓକେ, ମଙ୍ଗଳେ ଆଇଲା ଓଷା ପଦ୍ୟ କେଉଁ ଛନ୍ଦରେ ରଚିଅଛି? ସେଇଟା ହେଇଯିବ ତୁମର ଚଖୀ, ଅପସନ୍ ସି ହେଇଯିବ। ଓକେ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ? ସେଇଟା ହେଇଯିବ ତୁମର କ'ଣ? ଅବାନ୍ତର ହେଇଯିବ, ଅପସନ୍ ଏ ହେଇଯିବ। ଓକେ, ନେକ୍ସଟ ଦେଲା, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ସମସ୍ତେ ଜାଣିଥିବେ କେଉଁ ଗଛ? ଚାକୁଣ୍ଡା ଗଛ ତଳେ। ଠିକ୍ ଅଛି। ନେକ୍ସଟ ଆସିଲା, ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ସେ କ'ଣ ହେଇଯାଇଥିଲେ? ହିପି ହେଇଯାଇଥିଲେ, ଅପସନ୍ ଏ ହେଇଯିବ। ଓକେ, ନେକ୍ସଟ ଆମେ ଦେଖିବା 41 କ'ଣ ଥିଲା। ଭୀମ କାହାକୁ ସିଂହନାଦ ମାଗିଥିଲେ? ବିଶ୍ୱନାଥଙ୍କୁ ମାଗିଥିଲେ, ଅପସନ୍ ସି। ଦେନ୍ ଆସିଲା, ରାଘବଙ୍କ ଲଙ୍କା ଯାତ୍ରାଙ୍କର ପଦ୍ୟ ବିଦେଶୀ ବିଳାସ କାବ୍ୟର କେଉଁ ଛାନ୍ଦରୁ ଆସିଅଛି? ଚାଳିଶି ଛାନ୍ଦରୁ ଆସିଅଛି। ଠିକ୍ ଅଛି। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ ବୋଲି କୁହାଯାଏ? ଅର୍ଥ ଅଳଙ୍କାର ବୋଲିକି କୁହାଯାଏ। ଓକେ, ନେକ୍ସଟ ତୁମର କ'ଣ ରହିଲା? ବାବୁ ନାଶକାରୀ ଦାନଯୋଗ ପୋଷାକ ବିହୀନ କାନର ଆଲଙ୍ଗିନୀକୁ ଉକ୍ତ ପଦର ପ୍ରଥମ ପାଦରେ ଥିବା ଶିଷ୍ଟ ପଦ କିଏ ଅଟେ? କ'ଣ ହେଇଯିବ? ନାକଶିରି ହେଇଯିବ। ହେଲା, ନେକ୍ସଟ, ନରନର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏଇଟା ହେଇଯିବ ତୁମର ଦକ୍ଷିଣେଶ୍ୱରୀ। ଠିକ୍ ଅଛି ଫ୍ରେଣ୍ଡ, ଜଷ୍ଟ ଖାଲି ତୁମେ ଦେଖିଦିଅ ମାନେ କି କେଉଁଟା ଆନ୍ସର୍ ହେବ। ଠିକ୍ ଅଛି, ଆଉ କମେଣ୍ଟରେ ସିଓର ଜଣାଇବ ଆପଣ 50ରୁ କେତେ ମାର୍କ ରଖିଛନ୍ତି। ଜଷ୍ଟ ଆମେ ଟିକେ କ୍ୱେଶ୍ଚିନ୍ଟା ଦେଖିଦେଉଛୁ, ଆନ୍ସର୍ କ'ଣ ହେବ। ହେଲା, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କର। ଓକେ, 46 ଆମେ ଦେଖିବା କ'ଣ ଥିଲା ତୁମର। ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଏଇଟା ହେଇଯିବ ବରାହ ନଗରରେ, ଅପସନ୍ ଡି। କେଉଁଠି ହଜିଛି ହଜିଛି ଖୋଜି ଦିଏ ମୋର ଡ୍ୟାସ୍ର ଚାବକାଠି? ଏଇଟା କ'ଣ ହେବ? ଚାବି କାଠି। ଉପଯୁକ୍ତ ଶବ୍ଦରେ ପଦ୍ୟ ପଞ୍ଚୁକ୍ତି ପୂରଣ କର। କ'ଣ ହେଇଯିବ ତୁମର? ଚେତନା ହେଇଯିବ ଫ୍ରେଣ୍ଡସ୍। ହେଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ସାହିତ୍ୟ କୃତି। କେଉଁ ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ଅଟେ? ବୃଥା ପ୍ରାର୍ଥନା କରିବା, ଅଯଥାରେ କରିବା, ହେଲେ ସେଇଟା ମାନେ କ'ଣ? ଅରଣ୍ୟ ରୋଦନ। ଠିକ୍ ଅଛି। ନେକ୍ସଟ ତୁମ 50 ଦେଖିବା। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଅଛି? ଏଇଟା ହେଇଯିବ ତୁମର ନିଜ ସମର୍ଥନ ହେବା, ଆର୍ଷବଚନ, ଅନଧିକାରୀ ଚର୍ଚ୍ଚା। ଏଇଟା ଅପସନ୍ ଡି ହେଇଯିବ, ନିଜ ସମାନ ନିଜ ହାତରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲୁ ଯେଉଁ ତୁମର ଆଜି ଏକ୍ଜାମ୍ ହେଲା ଫାର୍ଷ୍ଟ ଆନୁଆଲ୍ ଏକ୍ଜାମିନେସନ୍ 2025, ଯେଉଁଟା ଆମେ MIL ଦେଖିଲୁ। ଆଶା କରେ ସମସ୍ତଙ୍କ ଏକ୍ଜାମ୍ ଭଲ ଯାଇଥିବ। ଓକେ, ଆଉ ସିଓର ମୋତେ କମେଣ୍ଟରେ ଜଣାନ୍ତୁ କେତେ ମାର୍କ ରଖିଛନ୍ତି। ଠିକ୍ ଅଛି। ଆଉ ଯେଉଁଟା ଗଲା ଗଲା ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ ତୁମର ଯେଉଁ ବାକି ରହିଲା ଇଂଲିଶ, ସେସବୁରେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲା ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସୋ ଆଜି ପାଇଁ ଏତିକି। ନେକ୍ସଟ ଏକ୍ଜାମ୍ ପାଇଁ ସମସ୍ତଙ୍କୁ all the very best. Thanks for watching.